ସ୍ୱାସ୍ଥ୍ୟ ଆମେ ଯେଉଁ ଆଜି କରୁଛୁ ସ୍ୱାସ୍ଥ୍ୟ ଅଧିକାର ସମ୍ମିଳନୀ, ତାର ଉଦ୍ଦେଶ୍ୟ ହେଉଛି ଯେ ଆମ ରାଜ୍ୟରେ ଆମେ ଦେଖୁଛୁ ଦୀର୍ଘ ଦିନ ଧରିକି ଯେ ଯେଉଁ ଭଳିଆ ସ୍ୱାସ୍ଥ୍ୟ ସେବା ପାଇବା କଥା ଲୋକମାନେ ସେ ପାଉନାହାନ୍ତି। ଗୋଟେ ପଟେ ଆମେ ଯେତେବେଳେ ସରକାରୀ ଡାକ୍ତରଖାନା ଯେଉଁ ଅଛି, ଯଦି ଆମେ ଇଣ୍ଡିଆନ୍ ପବ୍ଲିକ୍ ହେଲ୍ଥ ଷ୍ଟାଣ୍ଡାର୍ଡ଼ କଥା ଦେଖିବା, ତାହେଲେ ସେଇ ଅନୁସାରେ ଯେଉଁ ଭଳିଆ ଲୋକ ସଂଖ୍ୟାକୁ ନେଇକରି ସ୍ୱାସ୍ଥ୍ୟ ଇନଷ୍ଟିଚ୍ୟୁସନ୍ ଗୁଡ଼ା ଗଢ଼ିବା କଥା, ସେଇଭଳିଆ ନାହିଁ। ବହୁ ଜାଗାରେ ଟ୍ରାଇବାଲ୍ ଏରିଆରେ ଯେଉଁଠି ପପୁଲେସନ୍ କମ୍ ଅଛି, ସେମାନେ 20-30 କିଲୋମିଟରକୁ ଯିବା ପାଇଁ ପଡ଼ୁଛି ଗୋଟେ ବେସିକ୍ ସ୍ୱାସ୍ଥ୍ୟ ସେବା ପାଇବା ପାଇଁ, କାହିଁକିନା ପାଖରେ ଗୋଟେ ସବ୍ ସେଣ୍ଟର ନାହିଁ କିମ୍ବା ଗୋଟେ PHC ନାହିଁ। ଏବଂ ଯଦି ବି ଯେଉଁ ଜାଗାରେ PHC ଅଛି କିମ୍ବା CHC ଅଛି, ସେ ଜାଗାରେ ଡାକ୍ତର ନାହାନ୍ତି। ତେଣୁ ଲୋକମାନେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଯିବା କମାଇ ଦେଲେଣି। ତାର କାରଣ ହେଉଛି ଗୋଟେ ଜାଗାରେ ଆଇଦର ନାହିଁ ସେଠି ସ୍ୱାସ୍ଥ୍ୟ ବ୍ୟବସ୍ଥା, ଯଦି ବି ଅଛି ସେଠି ସ୍ୱାସ୍ଥ୍ୟ ସେବା ଦେବା ପାଇଁ ଲୋକ ନାହାନ୍ତି, ନା ଡାକ୍ତର ଅଛନ୍ତି, ନା ଫାର୍ମାସିଷ୍ଟ ଅଛନ୍ତି, ନା ସେଠି ନର୍ସ ଅଛନ୍ତି। ସେଇ ସ୍ଥିତି କେବଳ ତଳ ସ୍ତରରେ ନୁହଁ, ଆମେ ଯଦି ଜିଲ୍ଲା ସ୍ତରରେ ଦେଖିବା, ମୁଖ୍ୟ ହସ୍ପିଟାଲ ହେଉ କିମ୍ବା SCB medical college ହେଉ, ସେ ଜାଗାରେ ମଧ୍ୟ ପାଖାପାଖି 62% ଡାକ୍ତରର ଅଭାବ ଅଛି, ଡାକ୍ତର ନାହାନ୍ତି, କିମ୍ବା ଯେଉଁ ପାରାମେଡ଼ିକ୍ସ, ଯେଉଁ ନର୍ସ ହୁଅନ୍ତୁ କିମ୍ବା ଅଲଗା ଟେକ୍ନିସିଆନ୍ ଅଛନ୍ତି, ଏମାନେ ମଧ୍ୟ ସେଠି ନାହାନ୍ତି। ତେଣୁ ଯେତେବେଳେ ରୋଗୀ ଜଣେ ଯାଉଛି ସରକାରୀ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ, ସେ ଉପଯୁକ୍ତ ସ୍ୱାସ୍ଥ୍ୟ ସେବା ପାଉନି, ଡାକ୍ତରକୁ ଅଭାବ ପାଇଁ ଡାକ୍ତରକୁ ପାଉନି, ସେତେବେଳେ ସେ ବାଧ୍ୟ ହେଉଛି ଗୋଟେ ପ୍ରାଇଭେଟ୍ ହସ୍ପିଟାଲକୁ ଯିବା ପାଇଁ। ଏବଂ ଯେହେତୁ ଆମ ରାଜ୍ୟରେ କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟ ଗୋଟେ ଭଲ ଭାବରେ ନାହିଁ, ଯେ ଯେଉଁ ପ୍ରାଇଭେଟ୍ ହସ୍ପିଟାଲ ଯେଉଁ ଭଳିଆ ଖୋଲିଛନ୍ତି ବଡ଼ ବଡ଼ କର୍ପୋରେଟ୍ ମାନେ, ସେମାନଙ୍କୁ ଯେଉଁ ପ୍ରୋତ୍ସାହନ ସରକାର ଦେଉଛନ୍ତି, ତାଙ୍କୁ ମାଗଣାରେ ଜମି ଦେଉଛନ୍ତି, ତାଙ୍କୁ ବିଭିନ୍ନ ଆନୁଷଙ୍ଗିକ ସହଯୋଗ ଯୋଗାଇ ଦେଉଛନ୍ତି, କିନ୍ତୁ ପରିପ୍ରେକ୍ଷୀରେ ଆମେ ଦେଖୁଛୁ ଯେତେବେଳେ ବାଧ୍ୟ ହୋଇକି ଗୋଟେ ରୋଗୀ ଯାଉଛି ପ୍ରାଇଭେଟ୍ ହସ୍ପିଟାଲକୁ, ସେଠି ସିଏ ଅଧିକା ଏକ୍ସପ୍ଲଏଟ୍ ହେଉଛି। ପ୍ରଥମ ତ ହେଉଛି ସେମାନେ ସିଧା ମନା କରିଦେଉଛନ୍ତି ଯଦି ପଇସା ନାହିଁ, ସିଧାସଳଖ ରୋଗୀକୁ ମନା କରିଦେଉଛନ୍ତି ଯେ ନାଇଁ, ଆମେ ତୋ ପାଖରେ ଯଦି ପଇସା ନାହିଁ ଆମେ ତୋତେ ଚିକିତ୍ସା ଦେବୁ ନାହିଁ, ଯେଉଁଟାକ ସମ୍ପୂର୍ଣ୍ଣ ଅନଏଥିକାଲ। ଯେ କୌଣସି କ୍ଷେତ୍ରରେ ଜଣେ ଡାକ୍ତର ମନା କରିପାରିବନି ଗୋଟେ ପେସେଣ୍ଟକୁ ତାକୁ ପ୍ରାଥମିକ ଚିକିତ୍ସା ଦେବା ପାଇଁ, ସେଇଟା ମଧ୍ୟ ପ୍ରାଇଭେଟ୍ ହସ୍ପିଟାଲ ମାନେ ମନା କରୁଛନ୍ତି। ଏବଂ ସେତେବେଳେ ଯେତେବେଳେ ଯାଉଛନ୍ତି ସେମାନେ ସେଠି ଯାଇକରି ଅଧିକ ଖର୍ଚ୍ଚାନ୍ତ ହେଉଛନ୍ତି, ରୋଗର ପ୍ରଭାବ ଅଧିକା ବଢ଼ୁଛି ଏବଂ ସେମାନେ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ BPL card ଧରିକି ଫେରୁଛନ୍ତି। ଇଏ ତଥ୍ୟ ମୁଁ କହୁନି, ସରକାରଙ୍କର ଯଦି ଦୁଇଟା ତଥ୍ୟ ଦେଖିବେ, 12th 5 year plan କହୁଛି ଯେ ଯଦି ଆପଣଙ୍କର 100 ଜଣ ଗାଁରେ ଅଛନ୍ତି BPL, ତା ଭିତରୁ 24 ଜଣ BPL ହେଇଛନ୍ତି, ତାର ଏକମାତ୍ର କାରଣ ତାଙ୍କ ଘରେ ଗୋଟେ କିଏ ରୋଗୀ ଅଛି। ସେଇଭଳି ଯଦି ଆପଣ HLG ରିପୋର୍ଟକୁ ଦେଖିବେ, ସେ ରିପୋର୍ଟ କହୁଛି ଯେ ଯଦି ଆପଣଙ୍କର ଗାଁରେ 100 ଜଣ BPL ଅଛନ୍ତି, ତା ଭିତରୁ 27% BPL ହେଇଛନ୍ତି, ତାର କାରଣ ହେଉଛି ତାଙ୍କ ଘରେ କିଏ ଗୋଟେ ରୋଗୀ ଯିଏକି ପ୍ରାଇଭେଟ୍ ହସ୍ପିଟାଲକୁ ଯାଇଛି ଏବଂ ହସ୍ପିଟାଲରୁ ଆସିଲା ପରେ ବେଳକୁ ସେ ତାର ସବୁ ସମ୍ପତ୍ତି ବିକି ସେ BPL card ଧରିକି ଫେରୁଛି। ସିମିଲାରଲି ଆମର ଓଡ଼ିଶାରେ ଯଦି ତଥ୍ୟ ଦେଖିବା, TMST ଯେଉଁ ସର୍ଭେ କରିଥିଲେ, ସେ ସର୍ବେକ୍ଷଣ ମଧ୍ୟ କହୁଛି ଯେ ଯେଉଁ ଭଳିଆ ସ୍ୱାସ୍ଥ୍ୟ ସେବା ଚାଲିଛି ରାଜ୍ୟରେ, ସେଇଭଳିଆ ଯଦି ସ୍ୱାସ୍ଥ୍ୟ ସେବା ଚାଲିବ ତାହେଲେ ଆଗାମୀ ଦିନରେ ପ୍ରତ୍ୟେକ ବର୍ଷ 5% ଲୋକ BPLକୁ ପରିବର୍ତ୍ତନ ହେଇଯିବେ। ତେଣୁ ଆମେ ଯଦି ଦେଖିବା ସେଇଭଳିଆ ଏଇ ଯେଉଁ ସ୍ୱାସ୍ଥ୍ୟ ସେବା ଚାଲିଛି, ସେଇଭଳିଆ ଯଦି ତାକୁ ସୁଦୃଢ଼ ନ କରାଯାଏ, ଆଗାମୀ 25 ବର୍ଷ ପରେ ରାଜ୍ୟରେ ସବୁ ଲୋକ BPL ହେଇଯାଇଥିବେ, କାହିଁକିନା ତାଙ୍କର ସମ୍ପୂର୍ଣ୍ଣ ସମ୍ପତ୍ତି ଆପଣଙ୍କର ପ୍ରାଇଭେଟ୍ ହସ୍ପିଟାଲ ହୁଅନ୍ତୁ କିମ୍ବା ଡାକ୍ତର ହୁଅନ୍ତୁ, ସେମାନେ ସବୁ ନେଇଯାଇଥିବେ ଏବଂ BPL ହେଇକି ରହିଥିବେ। ତେଣୁ କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟ ଲାଗୁ କରିବାର ଆବଶ୍ୟକତା ଅଛି। ଏବଂ ଯଦି ଆମେ ଦେଖିବା ଯେ ରୋଗୀ ଯେତେବେଳେ ଯାଉଛି, ଆମ ରାଜ୍ୟରେ ଡାକ୍ତରମାନଙ୍କୁ ପ୍ରୋଟେକ୍ସନ୍ ଦେବା ପାଇଁ ଦୁଇଟା ଆଇନ କରାହେଇଛି। ଏବେ ମଧ୍ୟ ନୂଆ ସେ ଆଇନକୁ ଆହୁରି ସେମାନେ ପରିବର୍ତ୍ତନ କରିଛନ୍ତି। ଆପଣ ଜଣେ ପେସେଣ୍ଟ ଯଦି ତାକୁ ତାର ଡାହାଣ ଦାନ୍ତ ଉଠେଇବା କଥା ବାଁ ଦାନ୍ତ ଉଠେଇ ଦେଉଛି, ସେ ରାଗିକି ଯଦି ଡାକ୍ତରକୁ ଗାଳି ଦେଲା, ତାକୁ ଜେଲ୍ ଯିବା ପାଇଁ ପଡ଼ିବ। ଯଦି ତାକୁ ଡାକ୍ତର କୌଣସି ଭୁଲ ଇଞ୍ଜେକ୍ସନ୍ ଦେଇଦେଉଛି, ସେ ଯଦି ଡାକ୍ତରକୁ ପ୍ରଶ୍ନ କଲା, ତାହେଲେ ମଧ୍ୟ ତାକୁ ଆପଣଙ୍କୁ ଦେବା ପାଇଁ ତାକୁ ଜେଲ୍ ଯିବା ପାଇଁ ପଡ଼ିବ। କିନ୍ତୁ ଯେତେବେଳେ ଗୋଟେ ରଙ୍ଗ ଟ୍ରିଟମେଣ୍ଟ କରୁଛି ଡାକ୍ତର, ତାକୁ ଅଧିକା ପଇସା ନେଉଛି, ଭୁଲ ଚିକିତ୍ସା ଫଳରେ ତାର ମୃତ୍ୟୁବରଣ ହେଉଛି କିମ୍ବା ତା କିଡ଼ନୀ ଚୋରି ହେଇଯାଉଛି, ସେ କ୍ଷେତ୍ରରେ ପେସେଣ୍ଟର ଅଧିକାର ପାଇଁ କୌଣସି ଆଇନ ହେଇନି। ୟାକୁ ନେଇକରି ଏବେ ଯେଉଁ ସରକାର ଅଛନ୍ତି, ସେଇ ସରକାର 2019 ମସିହାରେ ଆମର ଚିଫ୍ ସେକ୍ରେଟାରୀକୁ ଲେଖିଛନ୍ତି ଯେ ଗୋଟେ ପେସେଣ୍ଟ ରାଇଟ୍ ଚାର୍ଟର, ରୋଗୀମାନଙ୍କର ଅଧିକାରକୁ ବିଭିନ୍ନ ଡାକ୍ତରଖାନାରେ ଲାଗୁ କରିବା ପାଇଁ ସରକାରୀ ଏବଂ ବେସରକାରୀ ଡାକ୍ତରଖାନାରେ ଆଗରେ ପ୍ରତିଫଳନ ଲେଖିକି ରଖିବା ପାଇଁ ଏବଂ ତାକୁ ଠିକ୍ ଭାବରେ ପରିଚାଳନା କରିବା ପାଇଁ। କିନ୍ତୁ ଏ ସରକାର ଏପର୍ଯ୍ୟନ୍ତ ରୋଗୀର ଅଧିକାର ଦେବା ପାଇଁ ରାଜି ନୁହନ୍ତି। ଦ୍ୱିତୀୟ କଥା, ଯେତେବେଳେ ଆମେ ଦେଖିଲୁ ଯେ କୋଭିଡ଼ ପିରିୟଡ଼ରେ ବିଭିନ୍ନ ଲୋକ ଯେଉଁ ଭଳିଆ ଅସୁବିଧାରେ ପଡ଼ିଲେ, ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେଲେ ଏବଂ ସରକାର ମଧ୍ୟ ଜାଣିଲେ ଯେ କେତେ ବ୍ୟାପକ ଆମର ତ୍ରୁଟି ରହିଛି ସ୍ୱାସ୍ଥ୍ୟ ସେବାରେ, ଯାହାଫଳରେ ଆମେ କୋଭିଡ଼ ଭଳି ଗୋଟେ ରୋଗକୁ ଆମେ କଣ୍ଟ୍ରୋଲ କରିବାରେ ଯେଉଁ ସମସ୍ୟା ହେଲା, ଆମେ ଆଶା ରଖୁଥିଲୁ ଯେ କୋଭିଡ଼ ପରେ ସରକାରମାନେ ସ୍ୱାସ୍ଥ୍ୟ ସେବାକୁ ସୁଦୃଢ଼ କରିବେ, କିନ୍ତୁ ଆମେ ଦେଖୁଛୁ ତାର ପରିବର୍ତ୍ତରେ ସରକାର ସୁଦୃଢ଼ କରିବା ବଦଳରେ ସରକାରୀ ସ୍ୱାସ୍ଥ୍ୟ ସେବାକୁ ଆହୁରି ନିମ୍ନଗାମୀ କରୁଛନ୍ତି ଏବଂ ଯାହାର ପ୍ରଭାବରେ ପ୍ରାଇଭେଟ୍ ହସ୍ପିଟାଲ ଆହୁରି ବଢ଼ି ବଢ଼ି ଚାଲୁଛି ଏବଂ ଏକ୍ସପ୍ଲୋଇଟେସନ୍ ବଢ଼ୁଛି। ତେଣୁ ଆମେ ଚାହୁଁଛୁ ଯେ ରୋଗୀ ଅଧିକାରକୁ ସରକାର ଲାଗୁ କରନ୍ତୁ, କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟକୁ ତାକୁ ଠିକ୍ ଭାବରେ ପରିଚାଳନା କରନ୍ତୁ, ଏମାଣ୍ଡମେଣ୍ଟ କରନ୍ତୁ, ଯେଉଁଟା ଭାରତ ସରକାର 2012 ମସିହାରେ କହିଛନ୍ତି ମଡ଼େଲ କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟ, ତାକୁ ନେଇକରି ଏଠି ଏମାଣ୍ଡମେଣ୍ଟ କରନ୍ତୁ। ଏବଂ ସବୁଠାରୁ ବଡ଼ ହେଉଛି ଯେ ଆମକୁ ଗୋଟେ ଜନମଙ୍ଗଳ ରାଷ୍ଟ୍ର ହେଲେ ମଧ୍ୟ ସ୍ୱାଧୀନତାର 78 ବର୍ଷ ପରେ ମଧ୍ୟ ଆମେ ଆଜି ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ଅଧିକାର ପାଇପାରୁନୁ। ତେଣୁ ସରକାରଙ୍କର ମୂଳ କାମ ହେଉଛି ଯେ ସରକାର ଆମ ଜନସାଧାରଣଙ୍କୁ, ତା ରାଜ୍ୟର ଜନସାଧାରଣଙ୍କୁ ସେମାନେ ତୁରନ୍ତ ସ୍ୱାସ୍ଥ୍ୟ ଅଧିକାର ଆଇନ କରନ୍ତୁ। ଆଇନ ପରିସରରେ ଆପଣଙ୍କର ସମସ୍ତଙ୍କୁ ମାଗଣା ଏବଂ କ୍ୱାଲିଟି ସମସ୍ତଙ୍କୁ ସବୁ ସମୟରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଅନ୍ତୁ। ସେଇ ଦାବିରେ ଆମେ ବିଭିନ୍ନ ବର୍ଗର ଲୋକଙ୍କୁ ଏଠି ଆଜି ଡାକିଛୁ, ଯେଉଁମାନେ ପ୍ରୋଭାଇଡ଼ର ଅଛନ୍ତି, ଆଶା ୟୁନିୟନ ହୁଅନ୍ତୁ, ଅଙ୍ଗନବାଡ଼ି ୟୁନିୟନ ହୁଅନ୍ତୁ, ANM union ହୁଅନ୍ତୁ କିମ୍ବା ଆପଣଙ୍କର ମେଡ଼ିକାଲ, ସେମାନଙ୍କୁ ଡାକିଛୁ ଏବଂ ବିଭିନ୍ନ ପେସେଣ୍ଟ ଗ୍ରୁପକୁ ଡାକିଛୁ। କାହିଁକିନା ବିଭିନ୍ନ ପେସେଣ୍ଟ ଗ୍ରୁପ୍ ସେମାନେ ଯେହେତୁ ସ୍ୱାସ୍ଥ୍ୟ ସେବା ପାଇପାରୁନାହାନ୍ତି, ସେମାନେ ନିଜ ଭିତରେ ଗ୍ରୁପ୍ କରିକି ସରକାରଙ୍କ ପାଖରେ ଦାବି କରୁଛନ୍ତି। ଯେମିତି ଆପଣଙ୍କର କିଡ଼ନୀ ପେସେଣ୍ଟ ଗ୍ରୁପ୍ ଅଛନ୍ତି, ଲେପ୍ରୋସି ପେସେଣ୍ଟ ଗ୍ରୁପ୍ ଅଛନ୍ତି, TB patient group ଅଛନ୍ତି, ଥାଲାସେମିଆ ପେସେଣ୍ଟ ଗ୍ରୁପ୍ ଅଛନ୍ତି, ଇଏ ସବୁ ଗ୍ରୁପକୁ ଡାକିଛୁ। ଏବଂ ଯେଉଁ ଜନ ଆନ୍ଦୋଳନରେ ସାମିଲ ହେଇଥିବା ଲୋକମାନେ, ଯେଉଁମାନଙ୍କର ଇଣ୍ଡଷ୍ଟ୍ରି ଏରିଆରେ କାମ କରୁଛନ୍ତି, କାହିଁକିନା ଇଣ୍ଡଷ୍ଟ୍ରି ଏରିଆରେ ଯେଉଁ ଅକୁପେସନାଲ୍ ହେଲ୍ଥ ହେଉଛି, କାହିଁକିନା ଇଣ୍ଡଷ୍ଟ୍ରି ପ୍ରଭାବରେ ଲୋକମାନେ ଯେଉଁଭଳିଆ ଯେଉଁଠି ଯେଉଁମାନେ କାମ କରୁଛନ୍ତି କିମ୍ବା ସେଇ ଅଞ୍ଚଳରେ ଯେଉଁମାନେ ବସବାସ କରୁଛନ୍ତି, ସେମାନଙ୍କର ଯେଉଁ ଇଣ୍ଡଷ୍ଟ୍ରି ସେମାନଙ୍କୁ ଯେଉଁ ନୂଆ ରୋଗ ଦେଉଛି, ସେ ରୋଗ ଫଳରେ ସେମାନେ ମୃତ୍ୟୁବରଣ କରୁଛନ୍ତି। ତା ପାଇଁ କୌଣସି କମ୍ପେନସେସନ୍ କୌଣସି ଇଣ୍ଡଷ୍ଟ୍ରି, ମାଇନ୍ କିମ୍ବା ଯେଉଁମାନେ ଅକୁପେସନାଲ୍ ତାଙ୍କର ବ୍ୟବହାର କରୁଛନ୍ତି, ସେ ପାଇଁ ଆଇନ ମଧ୍ୟ ନାହିଁ, ଯାହାଫଳରେ କି ସେମାନେ ମୃତ୍ୟୁମୁଖକୁ ଯାଉଛନ୍ତି। ତେଣୁ କମ୍ପେନସେସନ୍ ସେମାନେ ଦେବା ପାଇଁ ଯୋଜନା କରିବା ପାଇଁ ଆମେ ସେଇଭଳି ଲୋକମାନଙ୍କୁ ବି ଏଠିକି ଡାକିଛୁ ଏବଂ ସମସ୍ତେ ମିଳିତ ଭାବରେ ଆମେ ଆଜି ଆଲୋଚନା କରୁଛୁ। ସରକାରଙ୍କୁ ଏଇ ସବୁ ଦାବିକୁ ନେଇକି ଆଗାମୀ ଦିନରେ ଆମେ ସବୁ ସରକାରୀ ପଦାଧିକାରୀଙ୍କ ପାଖକୁ ଯିବୁ, ଚିଫ୍ ମିନିଷ୍ଟର ପାଖକୁ ଯିବୁ, ଗଭର୍ଣ୍ଣରଙ୍କ ପାଖକୁ ଯିବୁ, ହେଲ୍ଥ ସେକ୍ରେଟାରୀଙ୍କ ପାଖକୁ ଯିବୁ ଏବଂ ଆମ ଦାବି ଉପସ୍ଥାପନ କରିବୁ। ଯଦି ସରକାର ନ ମାନନ୍ତି, ତାହେଲେ ଆମେ ରାଜ୍ୟରେ ଗୋଟେ ଜନ ଆନ୍ଦୋଳନ ଗଢ଼ି ତୋଳିବୁ, ଯେପର୍ଯ୍ୟନ୍ତ ଆମେ ସ୍ୱାସ୍ଥ୍ୟ ଅଧିକାର ପାଇନୁ।
ଯେ ଆଜି ଆମେ ଓଡ଼ିଶାର ସ୍ୱାସ୍ଥ୍ୟ ଅବସ୍ଥାର, ସ୍ୱାସ୍ଥ୍ୟ ସିଷ୍ଟମ୍ ଯେଉଁଟା, ହେଲ୍ଥ ସିଷ୍ଟମ୍ ଯେଉଁଟା, ହସ୍ପିଟାଲ ଅଛି, ଲୋକ ଅଛି, ସରକାର ନୀତି ଅଛି, ସେଇଟା ଯଥେଷ୍ଟ ନୁହଁ। ଦ୍ୱିତୀୟ କଥା ହେଲା, ସାଧାରଣ ଲୋକ ପାଖରେ ସ୍ୱାସ୍ଥ୍ୟ ସେବା କିନ୍ତୁ ପହଞ୍ଚିବ ଗାଁ ଗାଁରେ ବି ପଞ୍ଚାୟତ ସ୍ତରରେ। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ସେଭଳି କିଛି ସରକାରଙ୍କ ନୀତି ନାହିଁ। ଗତ ସରକାରରେ ନଥିଲା, ଏବେ ବି ସରକାର, ନୂଆ ସରକାର ଆସିଲା ପରେ କରିନାହାନ୍ତି। ଆମେ ଚାହୁଁଛୁ ଯେ ସରକାର ପ୍ରଥମେ ଗୋଟେ ସ୍ୱାସ୍ଥ୍ୟ ନୀତି ତିଆରି କରନ୍ତୁ, ଯେଉଁଟା ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚିବ, ମାଗଣାରେ ପହଞ୍ଚିବ, କିନ୍ତୁ ଘରୋଇକରଣ ଜରିଆରେ ପହଞ୍ଚିବ ନାହିଁ। ଏବଂ ଯେଉଁ ସିଷ୍ଟମ୍ କରାଯାଇଛି ବି, କେନ୍ଦ୍ର ସରକାର ହେଉ ରାଜ୍ୟ ସରକାରମାନଙ୍କର ଯେଉଁ କାର୍ଡ଼ ଦିଆଯାଉଛି ହସ୍ପିଟାଲରେ 5 ଲକ୍ଷ 3 ଲକ୍ଷ ପାଇଁ, ସେଇଟା ସମସ୍ତଙ୍କ ପାଖରେ ନାହିଁ। BPL card ଅଛନ୍ତି, ପଇସା ଦେଇକି କରିପାରିବ ନାହିଁ। ତେଣୁ ଆମେ ଚାହୁଁଛୁ ସେଟା ସମସ୍ତ ମାନେ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ କରଣରୁ ମୁକ୍ତ କରନ୍ତୁ ସମସ୍ତ, ତାକୁ ମୁକ୍ତ କରନ୍ତୁ। ଚତୁର୍ଥ ହେଲା ଯେ ସମସ୍ତଙ୍କ ପାଖରେ କେମିତି ତା ବିଷୟରେ ଲୋକ ସେବା ସବୁଠି ପାଇବେ। ଆଉ ଗୋଟେ ହେଉଛି, ବର୍ତ୍ତମାନ ଓଡ଼ିଶା ସରକାର ଗତ ଟ୍ରାଇବାଲ୍ସ କୁହାଯାଏ, ଆଦିବାସୀ, ସ୍ୱାସ୍ଥ୍ୟ ଠିକ୍ ରହିବ। ସରକାର ଗତ 1 ତାରିଖ ସେଇଟା ଯେଉଁମାନେ ବଜେଟ୍ ଆମକୁ ଖାଦ୍ୟ ପାଉଥିଲେ ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ ତାକୁ ବଞ୍ଚିତ କରନ୍ତୁ ନାହିଁ, ବରଂ ଆଉ ଯେତେ ବି ଅଛନ୍ତି ସେ ଟ୍ରାଇବାଲ ଅଞ୍ଚଳ ଚାଲୁ କରନ୍ତୁ। ଆମର ଆଜି ସେଇ ଯୋଜନା ପଇସା ଯଦି ପର୍ଚେଜିଂ ପାୱାର ଶକ୍ତି ଯଦି ସରକାର ତିଆରି କରିପାରିବେନି, ଭୋଟ ପାଇଁ କେବଳ କିଛି ଲୋକ ସନ୍ତୁଷ୍ଟ ଚାଷୀ ପାଇଁକି ପଇସା ଦେଇଦେଲେ ସମାଧାନ ହେବ। ସ୍ତ୍ରୀ ଲୋକକୁ କେମିତି ଏମ୍ପାୱାର ବଢ଼ିବେ, ତାଙ୍କୁ କେମିତି ସଶକ୍ତ ହେବେ, ତାଙ୍କର କେମିତି ଇନକମ୍ ବଢ଼ିବ, ଚାଷୀମାନଙ୍କ ଇନକମ୍ ଉତ୍ପାଦନ ମୂଲ୍ୟ ପାଇବେ ନା ଆମେ ସେଥିପାଇଁ ତ ଅଭିଯାନ, ଏଇଟା ହେଉଛି ଆମର ରାଇଟ୍ ଟୁ ହେଲ୍ଥର ଅଭିଯାନ କରିବା ଆମେ ଆଜି କରୁଛୁ। ସାରା ଓଡ଼ିଶାର ଅଭିଯାନ କରିବୁ। ସମସ୍ତଙ୍କର ସ୍ୱାସ୍ଥ୍ୟ ଅଧିକାର ଅଛି, ସମସ୍ତେ ମାଗଣାରେ ପାଇବେ, ସବୁଠି ହସ୍ପିଟାଲ ମାନଙ୍କରେ ସବୁ ପ୍ରକାର ସୁବିଧା ମିଳିବ। ସବୁ ସ୍ୱର ଉଠାଇବ, ଆମେ ଅଭିଯାନ ବି କରିବୁ। ଆଉ ସରକାର ବି ଚାହୁଁଛୁ ସରକାର ଗୋଟେ ଭଲ ନୀତି ତିଆରି କରନ୍ତୁ, ଯେଉଁ ନୀତି ଲୋକେ ପ୍ରାଇଭେଟାଇଜେସନର ଶିକାର ହେବେ ନାହିଁ।